ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 25 ତାରିଖ ନଭେମ୍ବର ମାସ 2022 ମସିହା, ଶୁକ୍ରବାର ଅଛି। ମାର୍ଗଶିର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ, ତାପରେ ଆସିଯିବେ ଧନୁ ରାଶିକୁ। ତିଥି ହେଉଛି ଦ୍ୱିତୀୟା। ଏହା ହେଉଛି ମାର୍ଗଶିର ମାସର ଦ୍ୱିତୀୟା ତିଥି, ଯେଉଁଟାକି ପ୍ରତିପଦା ଚାଲିଗଲା, ଶୁକ୍ଳପକ୍ଷ। ମୁଁ ଅନେକ ସମୟରେ କହିଥାଏ, ଆମର ମନର କାରକ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ସବୁବେଳେ ଜାତକରେ ଏକା ରହିବାକୁ ପସନ୍ଦ କରିଥାନ୍ତି, ନହେଲେ ବୃହସ୍ପତିଙ୍କ ସହିତ ରହିଲେ ହିଁ ସେ ଠିକ୍, ଆଉ କାହା ସହିତ ସେ କମ୍ଫର୍ଟେବୁଲ୍ ନୁହନ୍ତି। ବହୁତ କମ୍ ଜଣଙ୍କ ଜାତକ ଅଛି ଯେଉଁମାନଙ୍କର ଚନ୍ଦ୍ରମା ଏକତ୍ରିତ ଭାବରେ ଏକା ଅଛନ୍ତି, କୌଣସି ଗ୍ରହଙ୍କର ଦୃଷ୍ଟି ନାହିଁ ବା ବୃହସ୍ପତିଙ୍କ ସହିତ ଅଛନ୍ତି, କେହି ଗ୍ରହ ଦେଖୁନାହାନ୍ତି। ବହୁତ ରେୟାର ଜାତକ ଅଛି। କିନ୍ତୁ ଯେଉଁମାନଙ୍କର ଚନ୍ଦ୍ର ଦଶା ଚାଲିଛି, ମନ ବହୁତ ଅସ୍ଥିର, ଯେଉଁମାନେ ଡିପ୍ରେସନ୍ ଭିତରେ ଅଛନ୍ତି, ଯେଉଁମାନଙ୍କର ମସ୍ତିଷ୍କ ଅଲରେଡ଼ି ମେଡ଼ିସିନ ସେମାନେ ଖାଉଛନ୍ତି, ତାଙ୍କର ମୁଣ୍ଡ ଠିକ୍ ନାହିଁ, କଥାବାର୍ତ୍ତା ଠିକ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ତାଙ୍କ ମା, ପତ୍ନୀ ବା କେହି ପିଲାଙ୍କ ପାଇଁ ମା ମାନେ କରିପାରିବେ। କିନ୍ତୁ ଯେଉଁମାନଙ୍କର ଚନ୍ଦ୍ରମା ଜମା ଭଲ ସ୍ଥିତିରେ ନାହାନ୍ତି, ଆଜିଠାରୁ, ଆଜି ଦ୍ୱିତୀୟା ଚାନ୍ଦ, ଦ୍ୱିତୀୟା ଚାନ୍ଦ ବହୁତ କମ୍ ସମୟ ପାଇଁ ଆସିଥାନ୍ତି। ଆପଣ ସେ ଦ୍ୱିତୀୟା ଚାନ୍ଦଙ୍କୁ ପୂଜା କରନ୍ତୁ ଏବଂ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଅର୍ଘ୍ୟଦାନ, କର୍ପୂରର ଆଳତି କରିବେ, ଘିଅର ଅର୍ଘ୍ୟ ଦେବେ, ଆଳତି କରିବେ ଏବଂ ଓಂ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମା, ମାଉସୀ, ଯେଉଁମାନେ ମାତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଶାଶୁ ଅଛନ୍ତି, ବଡ଼ ଯା ଅଛନ୍ତି, ଜେଜେମା ଅଛନ୍ତି, ଶାଶୁ ଯେଉଁମାନେ ଅଛନ୍ତି, ତାଙ୍କର ବି ଆପଣ ପାଦ ସେବା କରିବେ, ତାଙ୍କୁ ଘଷିଦେବେ, ତାଙ୍କୁ ସେବା କରିବେ, ଏସବୁ କରିବେ ଏବଂ ଚନ୍ଦ୍ରଙ୍କୁ ପୂଜା କରିବେ। ଦେଖିବେ ଆପଣଙ୍କର ଚନ୍ଦ୍ର ବହୁତ ବଳବାନ ହେଇଯିବ। କରନ୍ତୁ ଆଜିଠାରୁ ଏ ଉପାୟକୁ। ଜ୍ୟେଷ୍ଠା ନକ୍ଷତ୍ରରେ 5ଟା 21 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ମୂଳା ନକ୍ଷତ୍ରକୁ ଚନ୍ଦ୍ରମା। 10ଟା 11ରୁ 11ଟା 33 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ, ଅସୁବିଧା ପକାଇଦେବ। ରାହୁକାଳ ସମୟରେ କେବଳ ଆପଣ ରାହୁଙ୍କର ମନ୍ତ୍ର ଜପ କରିବେ, ଆଉ କିଛି କରିବେନି। ଶୁଭ କାର୍ଯ୍ୟ କଲେ ବାଧା ଆସିଥାଏ। 7ଟା 32ରୁ 9ଟା 43 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଆଜି ଖାଦ୍ୟରେ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଘାତବାର ଅଛି। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ ଟେନସନ୍ ରହିବ, ମନ ଭିତରେ କଷ୍ଟ ରହିବ, ଦ୍ୱନ୍ଦ୍ୱ ଦେଖାଦେବ, ଝଗଡ଼ା, ଅଶାନ୍ତି, ବାଧା ବହୁତ ଆସିବ ଆଜି। ଝଗଡ଼ା କେଉଁଠି ହେଇପାରେ, ଅଶାନ୍ତି ଆସିବ, ମନ ଭିତରରେ କିଛି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିବ। ଆଜି ବ୍ଲେମ୍ ହେଇପାରନ୍ତି, ପାରିବାରିକ ସ୍ଥିତି ଅସଜଡ଼ି ହେଇଯିବ। ଆପଣ ଯଦି କୌଣସି ଭୁଲ କରୁଛନ୍ତି, ଆପଣ ସେ ଭୁଲରେ ଧରା ପଡ଼ିଯିବେ ଆଜି। ମିଛ କହିଲେ ଧରା ପଡ଼ିଯିବେ। ଯଦି କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛନ୍ତି, ତେବେ ବି ଏ ଜିନିଷ ବହୁତ ଜଲ୍ଦି ଆଜି ହିଁ ଏଇଟା ଧରା ପଡ଼ିଯିବେ ଆପଣ। ଯଦି ସେମିତି କିଛି ସିଚୁଏସନ୍ ହେଇଛି, ତେବେ ଆପଣ ବ୍ଲେମ୍ ବି ହେଇପାରନ୍ତି, ଆପଣଙ୍କୁ କେହି ଆଘାତ ଦେଇପାରନ୍ତି ବା ଆପଣଙ୍କର ଲଭ୍ ଲାଇଫ୍ରେ, ଯୁବକ ଯୁବତୀମାନଙ୍କ ପାଇଁ ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ଆସିପାରେ, କଷ୍ଟ ରହିଛି। ଲିଗାଲ ସମସ୍ୟା କିଛି ଦେଖାଦେବ, ଅପମାନ ନେବାକୁ ପଡ଼ିବ। ଆଗତୁରା ମତ ଦେବେ ନାହିଁ କାହାକୁ, ଆଜି ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ପୁରୁଣା କଥାକୁ ନେଇ କିଛି ବିବାଦ ଉପୁଜିପାରେ, ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବ୍ୟବସାୟରେ କିଛି ବାଧା ଦେଖାଦେବ। ଆପଣଙ୍କ ଭିତରେ ଡର ବହୁତ ରହିବ, ଏତେ ଟଙ୍କା ଇନଭେଷ୍ଟ କଲେ କିଛି ଲସ୍ ହେଇଯିବନି ତ, ମାନେ ଭୟ ରହିବ। ଲସ୍ ହଉ କି ନ ହଉ, ମନର ଲସ୍ କିନ୍ତୁ ବହୁତ ହେଇଯିବ ଆଜି।
କୌଣସି ଜିନିଷକୁ ଅତି ସହଜରେ ଆପଣ ବିଶ୍ୱାସ କରିବେ ନାହିଁ। ସତଟାକୁ ମିଛ ଭାବିବେ, ମିଛକୁ ଆଜି ସତ ଭାବିବେ। ଏଭଳି ଭାବରେ ଆପଣଙ୍କ ସାମ୍ନାରେ ପିକ୍ଚର ରହିବ। ଆଜି ଡବଲ ର କଥା କହିବେ ନାହିଁ, ଏବେ ହଁ ଏବେ ନା, ସେମିତି ହେଲେ ଆପଣ ହିଁ କୋଉ ଜାଗାରେ ଲୁଜର ହେଇଯିବେ। ଆଜି ମନ ଭିତରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଚାଲିବ। କୌଣସି କାର୍ଯ୍ୟକୁ ଆପଣ କରିବା ପୂର୍ବରୁ ଯଦି ଆପଣ ବିବାହିତ, ତେବେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପରାମର୍ଶ ନେଇ ହିଁ ଆଜି କରିବେ। ନହେଲେ ବିନା ପରାମର୍ଶରେ ଯଦି ଆଜି କିଛି ବିଜନେସ୍ ରିଲେଟେଡ଼ କିଛି କାର୍ଯ୍ୟ ଆଜି କରୁଛନ୍ତି, ତେବେ ଏହା ବହୁତ ବଡ଼ ଇସ୍ୟୁ ହେଇଯିବ। ଆଜି କୌଣସି ଜିନିଷକୁ ଘରର ପରିବାର ଠାରୁ ଲୁଚେଇକି କରନ୍ତୁ ନାହିଁ। ଏହି ଜିନିଷ ଧରା ପଡ଼ିଯିବାର ସମ୍ଭାବନା ରହିଛି। ଯେତେ ଭୁଲ ହେଲେ ବି, ଯେତେ ପ୍ରୋବ୍ଲେମ୍ ଗଲେ ହେଲେ ବି ଆପଣ ଘର ସହିତ କଥା ହେଇକି ହିଁ କରନ୍ତୁ। ଲାଇଫ୍ ପାର୍ଟନରକୁ ଜଣାନ୍ତୁ କିଛି ସମସ୍ୟା ରହିଛି। ସ୍ୱାସ୍ଥ୍ୟ ଅଚାନକ ଭାବରେ ବିଗିଡ଼ି ଯାଇପାରେ। ରାଗ ଜିଦ୍ଦି ବହୁତ ମନ ଭିତରେ ଆଜି ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ସ୍ନାନ ପରେ ନାଭିରେ ଚନ୍ଦନରେ ସ୍ୱସ୍ତିକ ବନାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଗ୍ରୁପରେ ଆପଣଙ୍କୁ କେହି ଆଟାକ୍ କରିପାରନ୍ତି, ଆପଣଙ୍କୁ ସମାଲୋଚନା କରିପାରନ୍ତି ବା ମିଶିକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଗ୍ରୁପରେ କରିବେ, ଏକା କେହି କରିବେନି। ବହୁ ଜଣ ମିଶିଯିବେ, ଆପଣଙ୍କୁ ହଇରାଣ କରିବେ। ଏକା ନାରୀମାନେ ଏକାକୀ କୌଣସି ଜାଗାକୁ ଯାତ୍ରା କରନ୍ତୁ ନାହିଁ ଯେଉଁ ଜାଗାରେ ଆପଣଙ୍କର କିଛି ବି ଡାଉଟ୍ ରହିଛି। ଏକାକୀ ବହୁତ ଲେଟ୍ ନାଇଟ୍ରେ ଫେରନ୍ତୁ ନାହିଁ ବା ଏକାକୀ ଆଜି କିଛି କରନ୍ତୁ ନାହିଁ। ଆଜି ସାଥିରେ କାହାକୁ ନେଇ କେଉଁ ଜାଗାକୁ ଯିବେ। ଝିଅମାନେ ତ ଆଦୌ ଏକାକୀ ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁନି ବା ଆପଣଙ୍କୁ କିଏ କେଉଁ ଜାଗାକୁ ଡାକିଲେ ଆଜି ଯାଆନ୍ତୁନି। ଆଜି ଆପଣ ଏକା ଥିବେ, କିନ୍ତୁ ସାମ୍ନାରେ ଆପଣଙ୍କର ବହୁତ ଶତ୍ରୁ ଥିବେ। ଆଜି ଏମିତି କିଛି ସିଚୁଏସନକୁ ଆଜି ଆପଣ ସାମ୍ନା କରିବେ। ବିଭିନ୍ନ ପ୍ରକାରର ଶତ୍ରୁ, ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାରର ସମସ୍ୟାକୁ ଆପଣ ଆଜି ସାମ୍ନା କରିବେ। କୌଣସି ଜାଗାରେ ଆପଣ ଆଜି ଅର୍ଥ ଦେବା ନେବା କାରବାରରୁ ବନ୍ଦ ରୁହନ୍ତୁ, ଦିଅନ୍ତୁନି କି ନିଅନ୍ତୁ ନାହିଁ ମଧ୍ୟ। ସମୟଟା ହିଁ ସେମିତି ରହିଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖୁସି ବହୁତ ଆସିବ। ଅତ୍ୟଧିକ ଲୋକ ସମ୍ପର୍କରେ ଆପଣ ଭାବବିହ୍ୱଳ ହେଇଯିବେ। ବହୁତ ଲୋକ ସମ୍ପର୍କ ଆପଣ କେବେ ଭାବିନଥିବେ କି ଏତିକି ଭଲ ପାଇବା ମୋତେ ମିଳିବ, ଏତେ ସପୋର୍ଟ ଆପଣଙ୍କୁ ଏତେ ମୋତେ ମିଳିବ। ବହୁତ ଜଣଙ୍କର ଭଲ ପାଇବା ମିଳିବ ଆଜି ଆପଣଙ୍କୁ। ମନ ଯାହା ଚାହୁଁଥିଲା ସେଇ କାର୍ଯ୍ୟ ହିଁ ଆଜି ଆପଣ କରିବେ। ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ଅଭିଳାଷ ସବୁ ପୂରଣ ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଏକା ସାଙ୍ଗରେ 2-3 ପ୍ରକାର ଜ୍ଞାନ ଜାଣିବାକୁ ଆପଣଙ୍କର ଇଚ୍ଛା ହେବ। ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଖୁସି ମନ ଭିତରେ ବହୁତ ଆସିବ। ଲୋକ ସମ୍ପର୍କ ଆପଣଙ୍କର ଆଶା ବିଶ୍ୱାସ ଯାହା ଥିଲା ତାଠାରୁ ବହୁତ ଅଧିକ ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ପବ୍ଲିକ ଫିଗର, ତେବେ ନ କହିବା ଭଲ। ଏତେ ଫ୍ୟାନ୍ ଫଲୋଅର୍ସ ଆଜି ଆପଣଙ୍କର ବଢ଼ିଯିବେ। ବହୁତ ଭଲ ପାଇବା ଆପଣଙ୍କୁ ଆଜି ମିଳିବ। ଖୁସି ବହୁତ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ବିଭିନ୍ନ ପ୍ରକାରର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ଘରେ ଗୋଟେ ସମୟ ରହିପାରିବେନି, ବାହାରେ ବୁଲାବୁଲି କରିବେ ବହୁତ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ କେବଳ ଭଲ ପାଇବା, ପ୍ରଶଂସା ବହୁତ ମିଳିବ। ଆଜି ଦିନ ଗୋଟେ ସ୍ମରଣୀୟ ଦିନ ହେଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଅପରଚ୍ୟୁନିଟିକୁ ଆପଣ ଅଟକେଇ ପାରିବେନି। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ଅନେକ ସାହାଯ୍ୟ ସହଯୋଗ କରିବେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ବହୁତ ଅପସନ୍ ଆପଣଙ୍କ ପାଖକୁ ଆସିବ। କେମିତି ମାନେ ଗୋଟେ ଜବ୍ ଆପଣ ହେଇଯାଇଛି, ସେ ଜବ୍ରେ ଥିବେ, ଆଉ ଗୋଟେ ଜବ୍ ଆସିବ। ଇଣ୍ଟରଭ୍ୟୁ ଦେଇଛନ୍ତି, ଏକା ସାଙ୍ଗରେ 2-3ଟା ଜବ୍ ଅଫର୍ ଲେଟର୍ ଆପଣଙ୍କ ପାଖକୁ ଆସିବ ବା ଆପଣଙ୍କୁ କେହି କିଛି ଅଫର୍ ଦେଇପାରନ୍ତି, ଜବ୍ ଚେଞ୍ଜର ହେଉ, ଜଏନ୍ କରିବାର ହେଉ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ବିଜନେସ୍ରେ ଯେଉଁ କାର୍ଯ୍ୟଟି ଆପଣ ଚାହୁଁଥିଲେ ଏଇଟା କରିପାରିବି ନାହିଁ, ସେଇ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଆପଣ କରିକି ଦେଖେଇବେ। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖାଦେଇପାରେ। ଆପଣଙ୍କର ପୁରୁଣା ବନ୍ଧୁ ମିଳନର ଯୋଗ ରହିଛି। ବହୁତ ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିଯିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ମଧ୍ୟ ରହିବ। ମାଙ୍କ ସହିତ ଆପଣ ଆଜି ସୁନ୍ଦର ସମୟ ମଧ୍ୟ କାଟିବେ। ମା ଆଜି ଆପଣଙ୍କର ଅନେକ ସମସ୍ୟାରୁ ଆପଣଙ୍କ ଆଜି ମା ହିଁ ବାହାର କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ କିଛି ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଫୋନ୍ ପୁରା ଭାଙ୍ଗିଯିବ, ନହେଲେ ନୂଆ ଫୋନ୍ କିଣିବେ, ଦୁଇଟାରୁ ଗୋଟେ। ଆଇଦର ଫୋନ୍ ପୁରା ଖରାପ ହେଇଯିବ, ନହେଲେ ଫୋନ୍ରେ ବହୁତ ବଡ଼ ଝଗଡ଼ା ହେଇଯିବ, ନହେଲେ ନୂଆ ଫୋନ୍ କିଣିବେ। ନୂଆ ଫୋନ୍ କିଣିବାଟା ଟିକେ କମ୍, କିନ୍ତୁ ଝଗଡ଼ାଟା ଫୋନ୍ରେ ବେଶୀ ଆସୁଛି। ଆଜି ଫୋନ୍ରେ ଆପଣ ଜାଣିଥିବେ କେହି ଆପଣଙ୍କ କଥାକୁ ରେକର୍ଡ଼ିଂ କରୁଛନ୍ତି, ଆପଣଙ୍କର ଭଏସ୍କୁ କିଏ ରଖୁଛନ୍ତି, ତଥାପି ଆପଣ ଏତେ ଡେୟାରିଂ ହେବେ ଯେ କିଛି କଥା ମନ ଭିତରେ ଯାହା ଆସିବ ତାହା ଆପଣ କହିଯିବେ। ତଥାପି ରାଗ ସମୟରେ ତ ଏଇଟା କରିଦେବେ, କିନ୍ତୁ ରାଗ ସରିଲା ପରେ ସମସ୍ୟାକୁ ଆପଣ ଫିଲ୍ କରିବେ। ତେଣୁ ଆଜି ଫୋନ୍ରେ କାହା ସହିତ ଆପଣ ସାମ୍ନାସାମ୍ନି ଯାହାକୁ ଯାହା କହିବେ, କିନ୍ତୁ ଫୋନ୍ରେ ଆଜି କାହାକୁ କିଛି ମନ୍ତବ୍ୟ ଦିଅନ୍ତୁନି, କାହା ଉପରେ କିଛି ଟିପ୍ପଣୀ ଦିଅନ୍ତୁନି, କାହାକୁ କୌଣସି ପ୍ରକାରର ସମାଲୋଚନା କରନ୍ତୁ ନାହିଁ। ସମୟ ଆସିଲେ କରିବେ। ଆଜି ଯଦି ଆପଣ କରିବେ ତେବେ ଆପଣଙ୍କ ପାଇଁ ଏହା ସମସ୍ୟା ଆଣିଦେବ। ରାଗିକି ଫୋନ୍ଟା ଫୋପାଡ଼ି ଦେବେ। ଆପଣଙ୍କୁ କେହି ବ୍ଲକ୍ କରିପାରନ୍ତି ବା ଆପଣ ମଧ୍ୟ କାହାକୁ ବ୍ଲକ୍ କରିଦେଇପାରନ୍ତି। ଫୋନ୍ରେ କିଛି ନମ୍ବରକୁ ମଧ୍ୟ ଆପଣ ଆଡ଼୍ ମଧ୍ୟ କରିନେବେ। ଏମିତି କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ। ତାକୁ ଯଦି ଟିକେ ଟିକେ କଥାକୁ ଆପଣ ଆଜି ମାନିନେବେ ବା ନିଜ କଣ୍ଟ୍ରୋଲ ଭିତରେ ରଖିନେବେ, ତେବେ ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ, ଆପଣଙ୍କର ଇନକମ୍ର ସୋର୍ସ ବଢ଼ିଯିବ। ଆଉ ଗୋଟିଏ ଦିଗରୁ ଆସୁଥିଲା, 3-4 ଦିଗରୁ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ। ଆଜି ଅର୍ଥ ଆସିବାରେ କେହି ବନ୍ଦ କରିପାରିବେ ନାହିଁ। କିନ୍ତୁ ଭଏସ୍ ମଧ୍ୟ ବହୁତ ପରିବର୍ତ୍ତନ ହେବ। ଏବେ ଏବେ ଭଲ କଥା କହିଥିବେ, ପୁଣି ସାଙ୍ଗେ ସାଙ୍ଗେ ଆପଣଙ୍କର ଭଏସ୍ ଚେଞ୍ଜ ହେଇଯିବ, କଥା ମଧ୍ୟ ଚେଞ୍ଜ ହେଇଯିବ। ଆଜି ଏବେ କାହାକୁ ଜବାବ ଦେଇଥିବେ ହଁ କରିବାକୁ, ପୁଣି ଟିକେ ପରେ କହିବେ ନାଇଁ ମୁଁ କରିବିନି, ତାକୁ ନେଇ କିଛି ଇସ୍ୟୁ ହେଇପାରେ। ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ପ୍ରଚୁର ଧନ ଆଗମନର ଦିନ ଆଜି। କିଛି ଗୋଟେ ପ୍ରୋଜେକ୍ଟ କାର୍ଯ୍ୟ ଆପଣଙ୍କୁ ମିଳିଯାଉ ବା ଆପଣ ଯାହା ଚାହୁଁଥିଲେ ସେଇଟା ହେବ। ଆପଣଙ୍କର ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଖାଦ୍ୟ କଷ୍ଟ ରହିଛି, ପରିବାର ଭିତରେ କେହି ଭୁଲ ବୁଝିପାରନ୍ତି। ବାଣୀକୁ ନିୟନ୍ତ୍ରଣ ଭିତରେ ଆଜି ଆପଣ ରଖି ଯାହା କରିବା କଥା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କ ପାଖରେ କନକଧାରା ସ୍ତୋତ୍ର ବସି ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ଅପରଚ୍ୟୁନିଟିକୁ ମଧ୍ୟ ଆପଣ ହାତଛଡ଼ା କରିବେ। ଆଜି ସ୍ଥିରତା ଆଦୌ ରହିବ ନାହିଁ ମନ ଭିତରେ। ଏବେ ଏବେ ଗୋଟେ ଗୋଟେ ସେକେଣ୍ଡରେ ମୁଡ୍ ସୁଇଙ୍ଗ ହେବ ଆପଣଙ୍କର ଆଜି। ଏବେ କରିବି, ଏବେ କରିବିନି, ଏବେ ସେଇଟା କରିବି, ଏବେ କରିବିନି, ଏମିତି ହେବେ ଆଜି। ମନ ଏକଦମ ଅସ୍ଥିର, ପବନଠୁ କ୍ଷିପ୍ର ଗତିରେ ଆଜି ମନ ଦୌଡ଼ିବ ଆପଣଙ୍କର। ବିଜନେସ୍ ବହୁତ ଭଲ ରହିଛି, କିନ୍ତୁ ସ୍ଥିରତା ଏକାଗ୍ରତା ଆଜି ରହିବ ନାହିଁ ମନ ଭିତରେ। କୌଣସି ଗୋଟେ କଥାକୁ ନେଇ ଆଜି ଆପଣ ଦ୍ୱନ୍ଦ୍ୱ ଭିତରେ ପଡ଼ିପାରନ୍ତି। ରିଭେଞ୍ଜ ଆଜି ମନ ଭିତରେ ନେବାକୁ ବହୁତ ଅଧିକ ଆସିବ। ତ ସବୁବେଳେ କିଛି ନା କିଛି ଭାବୁଥାନ୍ତି। ଆଜି ପୁରୁଣା ଶତ୍ରୁ, ପୁରୁଣା କଥା, ପୁରୁଣା ରିଭେଞ୍ଜ ମୁଡ୍ ଆଜି ଆପଣଙ୍କର ବହୁତ ଜଲ୍ଦି ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚର ବାଟ ବାହାରିଯିବ ଆଜି। ଯେଉଁଠି ଯାହା ପେମେଣ୍ଟ କରିବାର ଅଛି, ଯେଉଁଠି ଯାହା କିଣିବାର ଅଛି, ଯେଉଁଠି ଯାହା ଦେବାକୁ ଅଛି, କେଉଁଠି ଲୋନ୍ କ୍ଲିୟର କରିବାର ଅଛି, ଏମିତି ବିଭିନ୍ନ ପ୍ରକାରର ଅର୍ଥ ଯେଉଁ ଯେଉଁ ଜାଗାକୁ ଆଜି ସବୁ ଆପଣଙ୍କ ହାତରୁ ଯିବ, ସେଇ ସବୁ କଥାକୁ ଆପଣ ଆଜି ବେଶୀ ଲିଷ୍ଟ କରିବେ। ଏଇ କେଉଁ ବାଟରେ ଆଜି କାହାକୁ କେଉଁଟା ଦେବାର ଥିଲା ତ ଦେଇକି ତାକୁ ସବୁ କ୍ଲିୟର କରିବାର ଅଛି। ଆପଣଙ୍କ ଭିତରେ ବି ଏମିତି ଆସିବ ଆଜି ଅର୍ଥ। ଆଜି ଆପଣ ଆଜି ଦେବେ, ଅନ୍ୟମାନଙ୍କୁ ଦେବେ, ଲୋନ୍ ସୁଝିବ ଆପଣଙ୍କର। କେଉଁଠି କାହାକୁ ଯାହା ଦେବାର ଅଛି ଆଜି ଦେବେ। କିଛି ଖର୍ଚ୍ଚ ହେଇପାରେ, ପାଦରେ ଚାଲିବେ ବେଶୀ, ଗାଡ଼ି ଖରାପ ହେବ, ଦାନ୍ତ ସମସ୍ୟା ଦେଖା ଦେଇପାରେ, ଚୋରିର ସମ୍ଭାବନା ରହିଛି। ଖର୍ଚ୍ଚ କିନ୍ତୁ ଆଜି ବହୁତ ଅଛି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଉଡ଼ି ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ନିଜ ପାଖରେ ରଖନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଲାଇଫ୍ ପାର୍ଟନର ବା ଆପଣଙ୍କର ସନ୍ତାନମାନଙ୍କ ସହିତ ଝଗଡ଼ା ହେବ, ଆପଣ ବିରୋଧ କରିବେ। ଆପଣ ଠିକ୍ରେ ଥିବେ, ପିଲାମାନଙ୍କୁ ବିରୋଧ କରିବେ ବା ଆପଣଙ୍କର ଲଭ୍ ଲାଇଫ୍, ଲଭ୍ ପାର୍ଟନରକୁ କିଛି ଗୋଟେ ଭୁଲ କଲା ତାକୁ ଗାଇଡ଼ କରିବେ। ଆପଣ ଗାଇଡ଼ କଲେ ହିଁ ଆପଣ ହେଲେ ଦୋଷୀ। ଆଜି ସେମିତି କହିବେ ଏବଂ ଆପଣ ପୁଣି ରିଟର୍ଣ୍ଣରେ ଆପଣଙ୍କୁ ସବୁ ନେଗେଟିଭ୍ କଥା ଶୁଣିବାକୁ ପଡ଼ିବ। ଯଦି କିଛି ନ କହିବେ, କିଛି ଶୁଣିବେନି, କହିଲେ ଶୁଣିବେ। ଏଇ ଦୁଇ ଜଣଙ୍କ ପ୍ରତି ବେଶୀ ରହିବ। ଯେକୌଣସି କାର୍ଯ୍ୟରେ ଆପଣ ଥିବେ, ଆଜି ଆପଣଙ୍କୁ ବହୁତ ଲେଜି ଫିଲ୍ ହେବ। ଆପଣ କହିବେ, ନାଇଁ, ମୁଁ କାମ କରିବିନି, ଚାକିରି ଛାଡ଼ିଦେବି, ଆଜି ଯିବିନି, ଛୁଟି ନେବି, ଏମିତି ମନ ଭିତରେ ଆସିବ, ସବୁ ନେଗେଟିଭ୍ ଆସିବ। କ୍ୟାରିୟରକୁ ବିଶେଷ ଭାବରେ ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, ଇଚ୍ଛା ନଥିବ ସେ ଜାଗାକୁ ଯିବାକୁ, କିନ୍ତୁ ଯିବେ। କିନ୍ତୁ ଆଜି ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ, ବିଭିନ୍ନ ଦିଗରୁ ଅର୍ଥ ଆସିବ। କମ୍ ପରିଶ୍ରମ, ଧନ ବହୁତ ଅଧିକ ଆସିବ। ଆପଣ କେଉଁଠି କାର୍ଯ୍ୟ କରିଥିଲେ, ସେଟା ପେଣ୍ଡିଂ ଥିଲା, ସେୟାର ମାର୍କେଟର ଧନ, ବିଜନେସ୍ର ଧନ, ଜବ୍, ଆପଣଙ୍କୁ ଉପହାର, ଫ୍ରିରେ କିଛି ଜିନିଷ ମିଳିବ, ଏମିତି ବିଭିନ୍ନ ଭେରାଇଟି ଜିନିଷ ଆଜି ଅଛି ଆପଣଙ୍କୁ। ଧନ ପ୍ରାପ୍ତିର ଖୁସି ଆଜି ବହୁତ ରହିବେ। ଲୋକ ସମ୍ପର୍କ ଆଜି ବହୁତ ଅଧିକ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ପ୍ରଶଂସା ଆପଣ ସାଉଁଟି ପାରିବେନି, ଏତେ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କମ୍ୟୁନିକେସନରେ ପ୍ରୋବ୍ଲେମ୍ ଆସିବ, ହାତରୁ ଜିନିଷ ପଡ଼ି ଭାଙ୍ଗିଯିବ। ମାଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, ବହୁତ ସେଲଫିସ୍ ହେଇଯିବେ ଆଜି, ଅନ୍ୟକୁ କ୍ଷମା କରିବାକୁ ବିଲକୁଲ ଚାହିଁବେନି, ହୃଦୟ ରହିବ ନାହିଁ, ଅନ୍ୟକୁ ଭୁଲ କରିଛି ମାନେ ଦଣ୍ଡ ମିଳୁ, ଏମିତି ମନ ଭିତରେ ଆଜି ଆସିବ। ବେଳେବେଳେ ଠିକ୍, କିନ୍ତୁ ବେଳେବେଳେ ମଧ୍ୟ ଭୁଲ ଥାଏ। କଥା କହି ଅର୍ଥ ଇନକମ୍ କରିବେ। ଯଦି ଆପଣ ଲେକ୍ଚର, ପ୍ରଫେସର ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟକୁ ଆଜି ଆପଣ ଠିକ୍ ଭାବରେ କରିବେ। ଯେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଯେଉଁ ଡ୍ୟୁଟି ଆପଣଙ୍କୁ ଦିଆଯାଇଥିଲା, ସେ ଡ୍ୟୁଟିରେ ଆପଣ ଆଜି ବହୁତ ଭଲ କାର୍ଯ୍ୟ କରି ଦେଖେଇବେ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପରିବାର ଭିତରେ ଅସନ୍ତୋଷ ଦେଖାଦେବ। ଆପଣ ଠିକ୍ ଥିବେ, ଆପଣଙ୍କର ପରିବାରରୁ କେହି ଆପଣଙ୍କୁ ବିରକ୍ତି ଭାବ କରିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଝଗଡ଼ା ଦେଖାଦେବ। ବାଣୀ ପୁରା କଠୋର କଥା ଆଜି ଆପଣଙ୍କ ପାଟିରୁ ବାହାରିବ। ଅପ୍ରିୟ ସତ୍ୟ କଥା କେଉଁଠି କହିପାରନ୍ତି ଆଉ, କିନ୍ତୁ ଯଦି ଆଜି ମିଛ କହିବେ, ଧରା ପଡ଼ିଯିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସାହସର ସହିତ କିଛି କାର୍ଯ୍ୟ ପଦକ୍ଷେପ ନେବାକୁ ଆପଣ ଅଣ୍ଟା ଭିଡ଼ିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ଆଜି ନିଶ୍ଚୟ ଭାବରେ ସାଥ ଦେବ। ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫରେ କିଛିଟା କଷ୍ଟକୁ ସମ୍ମୁଖୀନ କରିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆବଶ୍ୟକ ଥିବା କୌଣସି ବୟସ୍କ ବ୍ୟକ୍ତିଙ୍କୁ ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।